ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା। ପୁଣି ନୂଆ ବର୍ଷରେ ହେଲା ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ। ତେବେ ସୁନା ଦାମ କେମିତି ହିସାବ କରନ୍ତି ବ୍ୟବସାୟୀ, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ସୁନାର ବଜାର ଦାମ ଯେତିକି ହେଲାଣି, ତାହାକୁ କିଣିବା ସାଧାରଣ ବର୍ଗର ଲୋକଙ୍କ ପାଇଁ ଏକ ପ୍ରକାର ବୋଝ କହିଲେ ଭୁଲ ହେବନି। ହେଲେ ଯେତେ ଦର ବଢ଼ିଲେ ବି ଭାରତୀୟମାନେ ସୁନା କିଣିବାକୁ କେବେ ପଛଘୁଞ୍ଚା ଦେବେ ନାହିଁ, କାରଣ ସୁନା କିଣିବା ପ୍ରତ୍ୟେକ ଭାରତୀୟଙ୍କ ପରମ୍ପରା ବୋଲି କୁହାଯାଏ। ତେବେ ସୁନା ଅଳଙ୍କାର ମୂଲ୍ୟ କେମିତି ନିର୍ଦ୍ଧାରଣ ହୁଏ, ଜାଣି ରଖନ୍ତୁ। ସୁନା ମୂଲ୍ୟ ହିସାବ ହୁଏ କେମିତି? ତେବେ ମୁଖ୍ୟତଃ ସୁନା ଅଳଙ୍କାର ମୂଲ୍ୟ କେତେ ହେବ, ତାହା ଅଳଙ୍କାର ଦୋକାନୀଙ୍କ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ସୁନାର କ୍ୱାଲିଟି, ରିଫାଇନିଂ, ପରିବହନ ଓ ଟ୍ୟାକ୍ସ ଉପରେ ଜଣେ ଦୋକାନୀଙ୍କ ସୁନା ଦର ନିର୍ଭର କରିଥାଏ। ହୁଏତ ଏହାର ମୂଲ୍ୟ ଅନ୍ୟ ଜଣେ ଦୋକାନୀଙ୍କ ଠାରୁ ଭିନ୍ନ ହୋଇଥାଏ। ଏହା ସହିତ ସୁନାର ଗଢ଼ା ମଜୁରୀ 10%ରୁ 25% ପର୍ଯ୍ୟନ୍ତ ମଧ୍ୟ ସୁନାରୀ ନିର୍ଦ୍ଧାରଣ କରିଥାଏ। ଦରରେ ଭିନ୍ନତା ସୁନାର ଶୁଦ୍ଧତା ତଥା କ୍ୟାରେଟ୍ ଉପରେ ନିର୍ଭର ମଧ୍ୟ କରିଥାଏ। ତେବେ ଭାରତରେ ସୁନା ମୂଲ୍ୟ କିପରି ହିସାବ କରାଯାଏ? ପ୍ରତ୍ୟେକ ସହରରେ ଏକ ସୁନା ସଂଘ, ଯାହାକି ଗୋଲ୍ଡ ଆସୋସିଏସନ୍ ଅଛି, ଯାହା ଯୋଗାଣ, ଚାହିଦା, ପରିବହନ କିମ୍ବା ପରିବହନ ଖର୍ଚ୍ଚ ଓ ସୁନାର ସାମଗ୍ରିକ ବଜାର କାର୍ଯ୍ୟଦକ୍ଷତାକୁ ବିଚାର କରିବା ପରେ ପ୍ରତିଦିନ ସୁନାର ନିର୍ଦ୍ଧାରିତ ମୂଲ୍ୟ ଘୋଷଣା କରେ। ଏହି କାରଣରୁ ସହରଗୁଡ଼ିକରେ ସୁନାର ମୂଲ୍ୟ ସାମଗ୍ରୀରେ ସଠିକ୍ ଓଜନ ପାଇଁ ମଧ୍ୟ ଭିନ୍ନ ହୋଇଥାଏ। ସୁନା ଅଳଙ୍କାରର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଅଳଙ୍କାର ବ୍ୟବସାୟୀ ଏହିସବୁ ସୂତ୍ର ପ୍ରୟୋଗ କରନ୍ତି। ତେବେ ସୂତ୍ର ଗଣନାର ପ୍ରକୃତ ମୂଲ୍ୟ is equal to ଅଳଙ୍କାର ଦାମ ଇଣ୍ଟୁ ସୁନାର ଓଜନ ପ୍ଲସ୍ 3% GST plus ଗଢ଼ା ମଜୁରୀ ମୂଲ୍ୟ ପ୍ଲସ୍ ହଲମାର୍କିଂ ଚାର୍ଜେସ୍। ମନେ ରଖନ୍ତୁ, ଜଣେ ଅଳଙ୍କାର ବ୍ୟବସାୟୀ 22 କ୍ୟାରେଟ୍ ସୁନାର ମୂଲ୍ୟ, ଯାହାକି ଆମଦାନୀ ଶୁଳ୍କ ଏବଂ ଏଗ୍ରିକଲଚର ଓ ଡେଭଲପମେଣ୍ଟ ସେସ୍ କର ସହିତ 30,000 ଟଙ୍କା ସ୍ଥିର କରିଛନ୍ତି ଏବଂ 300 ଟଙ୍କା ଶୁଳ୍କ ରଖିଛନ୍ତି। ଜଣେ କ୍ରେତା 20 ଗ୍ରାମ 20 କ୍ୟାରେଟ୍ ସୁନା ମୁଦି କିଣିବାକୁ ଚାହୁଁଛନ୍ତି। ତେବେ 10 ଗ୍ରାମ 22 କେଜି ସୁନାର ମୂଲ୍ୟ is equal to 30,000 ଟଙ୍କା। 1 ଗ୍ରାମ 22 କେଜି ସୁନାର ମୂଲ୍ୟ is equal to 3000 ଟଙ୍କା। ଅଳଙ୍କାରର ଓଜନ is equal to 20 ଗ୍ରାମ, ଗଢ଼ା ମଜୁରୀ ଦାମ is equal to ପ୍ରତି ଗ୍ରାମ ପାଇଁ 300 ଟଙ୍କା। GST is equal to 3% flat rate, ଅର୍ଥାତ୍ 22 କେଜି ସୁନାର ମୁଦିର 20 ଗ୍ରାମ ମୂଲ୍ୟ 3000 ଟଙ୍କା ଇଣ୍ଟୁ 20 ଗ୍ରାମ ପ୍ଲସ୍ 20 ଗ୍ରାମ ଇଣ୍ଟୁ 300 ଟଙ୍କା ପ୍ଲସ୍ 3% GST is equal to 67,980 ଟଙ୍କା। ଅତଏବ ଆପଣଙ୍କୁ ସୁନା ମୁଦି ପାଇଁ 67,980 ଟଙ୍କା ଦେବାକୁ ପଡ଼ିବ। ସେହିପରି ବିଭିନ୍ନ କ୍ୟାରେଟ୍ର ସୁନାର ମୂଲ୍ୟ କ୍ୟାରେଟ୍ ଉପରେ ନିର୍ଭର କରିଥାଏ। ଅର୍ଥାତ୍ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ବା 14 କ୍ୟାରେଟ୍ ଦାମ ଅଲଗା। 24 କ୍ୟାରେଟ୍ ପରି ଅଧିକ କ୍ୟାରେଟ୍ର ସୁନା ଗହଣା ଦାମ କମ୍ କ୍ୟାରେଟ୍ରେ ଗହଣା ମୂଲ୍ୟଠାରୁ ଅଧିକ ଥାଏ, କାରଣ ଅଧିକ କ୍ୟାରେଟ୍ ସୁନାର ଶୁଦ୍ଧତା ପରିମାଣ ଅଧିକ। ସେହିପରି ପରିବହନ ଅନୁସାରେ ସୁନାର ଗହଣାର ଦାମ ମଧ୍ୟ ନିର୍ଭର କରିଥାଏ। ଗହଣା ଦୋକାନୀ ନିଜର ପରିଶ୍ରମ ଅନୁସାରେ ଗଢ଼ା ମଜୁରୀ ମୂଲ୍ୟକୁ ବଢ଼ାଇଥାନ୍ତି କିମ୍ବା କମ୍ କରିଥାନ୍ତି। କିଛି କିଛି ଗହଣା ବ୍ୟବସାୟୀ ଅନେକ ପୂଜା ପର୍ବଣରେ ଗହଣା ଉପରେ ଅଫର୍ ଦେଇଥାନ୍ତି। ସେମାନଙ୍କ ଗଢ଼ା ମଜୁରୀ କମ୍ ରଖିଥାନ୍ତି। ଏହି ସମୟରେ ଗହଣା କିଣି ଅଫର୍ ଲାଭ ଉଠାଇବା ଜରୁରୀ।